ନମସ୍କାର, ମୁଁ ପିଙ୍କି, ଓଡ଼ିଆ ବ୍ଲଗ୍ ପାଇଁ ସସ୍ମିତା ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଜି ହେଉଛି ମଙ୍ଗଳବାର। ତ ଫ୍ରେଣ୍ଡ, ଆଜି ଭାବୁଛି ଆଉ ତ ପଖାଳ ଭାତ ଖାଇବାକୁ ଭାରି ଇଚ୍ଛା ହେଉଛି। ହଜବେଣ୍ଡ ତ ଆଜି ଖାଇବେନି, ତାଙ୍କର ସେ ଆଜି ଅଫିସରେ ତାଙ୍କର କ'ଣ ଫିଷ୍ଟ ହେରିକା କ'ଣ କରିବେ, ସେ ସେପଟେ ଖାଇବେ। ଆଉ ତ ଆମେ ମୁଁ ଆଉ ମୋ ଝିଅ ଖାଇବୁ। ତ ଭାବୁଛି ପଖାଳ ବନେଇଦେବି, ଆଜି ପଖାଳ ଖାଇବାକୁ ଭାରି ଇଚ୍ଛା ହେଉଛି। ଆଉ ତ ଗୋଟେ ଆଳୁଚପର ରେସିପି ଆପଣଙ୍କୁ ବନେଇବି, ଆଳୁଚପର ରେସିପି ସେୟାର କରିବି ଆପଣଙ୍କ ସାଙ୍ଗରେ, ଠିକ୍ ଅଛି। ଆଉ କିଛି ମସଲା କିଛି ନାହିଁ, ଖାଲି ଅଦା, ରସୁଣ, ପିଆଜ ଆଉ ବାସ୍ ଫୁଟଣରେ ଆଉ ସିମ୍ପଲ୍ ତରିକା ଆଳୁଚପ ବନେଇବି। ଆଉ ତ ଫ୍ରେଣ୍ଡ, ଏପଟେ ତ ପୁରା ମାନେ ବର୍ଷା ପୁରା ଲାଗି ରହିଛି, କ'ଣ କହିବି, ପୁରା ମାନେ ନେଟୱାର୍କ ବି ରହୁନି ଆଉ ବର୍ଷା ପୁରା ଲାଗି ରହିଛି। ମୁଁ ଦେଖାଉଛି ଆପଣଙ୍କୁ କେମିତି ପୁରା ମାନେ ଲୁଗା ବି ଡ୍ରେସ୍ ଫ୍ରେସ୍ ବି କିଛି ବି ଶୁଖେଇ ହେଉନି, କେମିତି ଦେଖନ୍ତୁ ପୁରା। ତ ବି ପୁରା ମାନେ ବର୍ଷା ପୁରା ଲାଗି ରହିଛି, ପୁରା ଡ୍ରେସ୍ ହେରିକା ବି ବିଲକୁଲ ଶୁଖୁନି। ତାପରେ ମୁଁ ବି ଡ୍ରେସ୍ ବି ଏତେ ବି ଆଣିନଥିଲି, ଆଉ ତ ଅଳ୍ପ କିଛିଟା ଆଣିଥିଲି, ଡ୍ରେସ୍ ବି ବେଶୀ ଆଣିନି। ଆଉ ଏତେ ଦିନ ରହିବାର ଆମର ପ୍ଲାନିଂ ନଥିଲା, ଆମକୁ ହଜବେଣ୍ଡ ଛାଡ଼ି ଦେଇକିରି ଆସିଥାନ୍ତେ ହାରି। ତ ବସ୍ ବି ବନ୍ଦ ବନ୍ଦ ଅଛି, ତ ଗାଡ଼ି ଚାଲୁନି, ତ ଏମିତି ରହିଯାଇଛୁ। ଆଉ ତାପରେ ଭଲ ଲାଗୁନି ବି ଏଇଠି କିଛି, ମାନେ ବେଶୀ ଦିନ ରହିଗଲେ ଭଲ ଲାଗୁନି। ଓକେ, କ'ଣ କରିବା, ତ ଚାଲନ୍ତୁ ଆଳୁଚପର ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟରେ ମୋତେ ଜଣାନ୍ତୁ ମୁଁ ଯଦି କ'ଣ ଭୁଲ କରୁଛି, ମୋତେ ବି ସଜେସନ୍ ଦିଅନ୍ତୁ। ଆପଣ ଯଦି ଖାଇବାରେ ବି ଅନ୍ୟ ବି କିଛି କ'ଣ ଜାଣିଥିବେ, ମୋତେ ବି କୁହନ୍ତୁ। ଆଉ ଫ୍ରେଣ୍ଡ ରିଲେଟିଭ୍ସମାନଙ୍କୁ ସେୟାର କରିବା ବି ଭୁଲିବେନି। ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବା ବି ଭୁଲିବେନି। ସବସ୍କ୍ରାଇବ୍ କରିବା ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିବା ବି ବିଲକୁଲ ବି ଭୁଲିବେନି, କାରଣ ଯଦି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ବିଲକୁଲ ଏଇଟା ଫ୍ରି ଅଛି ଫ୍ରେଣ୍ଡ, ଠିକ୍ ଅଛି। ତ ଚାଲନ୍ତୁ ଆଉ ଲେଟ୍ ନକରି ଭିଡ଼ିଓଟା ଷ୍ଟାର୍ଟ କରିବା।